ଆଜି ମଧ୍ୟାହ୍ନ ସମୟରେ ବାରବାଙ୍କ ଘାଟି 520 ନମ୍ବର ଜାତୀୟ ରାଜପଥ ଉପରେ ଏକ ମାଲବୋଝେଇ ଟ୍ରକ୍ ନମ୍ବର OD 09 K 3918ରେ ଅଗ୍ନିକାଣ୍ଡ ଘଟି ଟ୍ରକ୍ଟି ଜଳିଯାଇଥିବା ଦେଖାଯାଇଛି। ମିଳିଥିବା ସୂଚନା ଅନୁସାରେ ଉକ୍ତ ଟ୍ରକ୍ଟି ସାନିନ୍ଦପୁରରୁ ଫାଇନ୍ସ ଲୋଡ୍ ନେଇ ବଡ଼ବିଲ ସାଇଡିଂ ଅଭିମୁଖେ ଆସୁଥିବା ବେଳେ ଡ୍ରାଇଭର ଗାଡ଼ିରୁ ପୋଡ଼ାଗନ୍ଧ ବାହାରୁଥିବା ଜାଣି ଉକ୍ତ ଟ୍ରକ୍କୁ ଛିଡ଼ା କରି ସେଥିରୁ ଓହ୍ଲାଇ ଦେଖିଲା ବେଳକୁ ଟ୍ରକ୍ରେ ତୀବ୍ର ବେଗରେ ନିଆଁ ଲାଗିଯାଇଥିଲା।
कैसे आग लगा गाड़ी में?
आ रहे थे उधर से, तो आगे पीछे हमको जला जला का सेंट आया, तो हम आगे आगे साइड कर दिए। साइड करके देखने लगे तो नीचे से पूरा धुआं धुआं निकला था, तो हम पानी मारने लगे तो नहीं पकड़ा, तुरंत पकड़ लिया।
ଗାଡ଼ି ଜଳି ଯାଉଥିବା ଦେଖି କିଛି ଲୋକ ଅଗ୍ନିଶମ ବିଭାଗକୁ ସୂଚନା ଦେଇଥିଲେ। ସୂଚନା ପାଇ ବଡ଼ବିଲ ଦମକଳ ବାହିନୀ ଯବାନମାନେ ରକେଟ୍ ବେଗରେ ଉକ୍ତ ଘଟଣାସ୍ଥଳରେ ପହଞ୍ଚି ଅକ୍ଳାନ୍ତ ପରିଶ୍ରମ କରି ନିଆଁକୁ କାବୁ କରିଥିଲେ।
ଜାଣିଲେ?
ଆମେ ଟେଲିଫୋନ୍ ମାଧ୍ୟମରେ ଜାଣିଲୁ ଯେ ବାରବାଙ୍କ ପାଖରେ ଗୋଟେ ଟ୍ରକ୍ରେ ନିଆଁ ଲାଗିଛି। ଆଉ ଆମେ ଶୀଘ୍ର ଆମ ଟିମ୍ ଧରିକି ଆସିକି ଗୋଟେ ପାଣି ଟାଙ୍କି ଏବଂ ଫୋମ୍ ଡବା ନେଇକି ଆସିଲୁ ଏବଂ ତୁରନ୍ତ ସମ୍ପୂର୍ଣ୍ଣ ନିଆଁକୁ ଆମେ ଆୟତ୍ତ କରିଦେଲୁ।
କେତେ ସମୟ ଲାଗିଲା ସାର୍ ଏଠି ପହଞ୍ଚିବା ପାଇଁ ବଡ଼ବିଲ?
ଏଠି ପୁରା ହେଉଛି ଆମର 7-8 କିଲୋମିଟର।
କେତେ ପାଖାପାଖି ସମୟ?
କେତେ ଏଇ 10-15 ମିନିଟ୍। ରାସ୍ତାରେ ଆସୁ ଆସୁ ଆମକୁ ଟିକେ ଆଉ ପ୍ରୋବ୍ଲେମ୍ ହେଲା। ଗାଡ଼ି ବହୁତ ଭିଡ଼ ଥିଲା, ବହୁତ ଚାଲିଛି, ଏଇଟା ମାଇନିଂ ଏରିଆ, ସେଥିପାଇଁ ତ ଆମେ ବହୁତ ଚେଷ୍ଟା କରି ବହୁତ ଜଲ୍ଦି ପହଞ୍ଚିଛୁ।
ସାର୍, ଫୋମ୍ କେତେ ଲିଟର ୟୁଜ୍ ହେଲା?
ବହୁତ ସବ୍ ଗୋଟିଏ ଦେବ, ମିନିମମ୍ 20 ଲିଟର ଯାଇଛୁ। ଆଉ ଗୋଟେ ସମ୍ପୂର୍ଣ୍ଣ ଆମର ପାଣି ଟାଙ୍କି ଗୋଟେ ଯାଇଛି, କାରଣ ଆମେ ତୁରନ୍ତ ଖବର ପାଇକି ଆସିକି ଆମେ ଯାଉ ଟ୍ରକ୍ଟାକୁ ଆମେ ଅତି ସମ୍ପୂର୍ଣ୍ଣ ଭାବରେ ନିଆଁଟାକୁ ଆମେ ଆୟତ୍ତ କରିଦେବୁ।
ଧନ୍ୟବାଦ।
ଉକ୍ତ ଟ୍ରକ୍ ଚୁରୁଡ଼ି ଅଞ୍ଚଳର ପ୍ରମୋଦ କୁମାର ରାମଙ୍କ ଥିବା ଜଣାପଡ଼ିଛି। ଗାଡ଼ିରେ ସର୍ଟ ସର୍କିଟ୍ ଯୋଗୁଁ ଅଗ୍ନିକାଣ୍ଡ ଘଟିଥିବା ଆଶଙ୍କା କରାଯାଉଛି। ଏଥିରେ କେହି ମୃତାହତ ନ ହୋଇଥିବା ବେଳେ ଗାଡ଼ିର କିଛି ଅଂଶ ଛାଡ଼ି ସମ୍ପୂର୍ଣ୍ଣ ଟ୍ରକ୍ଟି ଜଳି ଯାଇଥିବା ଜଣାପଡ଼ିଛି। କେନ୍ଦୁଝର ଜିଲ୍ଲାରୁ ଖଳାନନ୍ଦ ଶର୍ମାଙ୍କ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍ ଓଡ଼ିଶା।